ଧାରା ଶ୍ରାବଣ ମାସର ତୁହାକୁ ତୁହା ବର୍ଷା, ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳିର ଆତଙ୍କଭରା ଗର୍ଜନ। ଅନ୍ଧାର କିଟିକିଟି ହୋଇ ଆସୁଥାଏ। ମଝିରେ ମଝିରେ ପବନ ସାଙ୍ଗକୁ ବର୍ଷା ହେଉଥାଏ। ବସନ୍ତବାବୁ କୌଣସି ଏକ କମ୍ପାନୀର କର୍ମଚାରୀ ଭାବେ କାର୍ଯ୍ୟ କରନ୍ତି। ପ୍ରତିଦିନ ସେ ନିଜ ଗାଁକୁ ଫେରନ୍ତି। ଦିନକର ଘଟଣା। ଅଫିସ କାମରେ ଟିକେ ଡେରି ହୋଇଗଲା। ରାତି ପ୍ରାୟ 11 ଘଟିକା ହେବ। ନିଛାଟିଆ ଅନ୍ଧାର ରାତି। ମୁହଁକୁ ମୁହଁ ଅଦୃଶ୍ୟ ହେଉଛି। ବସନ୍ତବାବୁଙ୍କୁ ଗାଁକୁ ଫେରିବାକୁ ହେବ। ଗାଁକୁ ଯିବା ବାଟରେ ରାସ୍ତାରେ ପଡ଼ିଲା କିଆ ଗଛ ବୁଦା। ଲିମ୍ବ ଗଛ ପାଖର ବୁଦା ଦେଇ କେହି ଜଣେ ରାସ୍ତାରେ ଯିବା ଭଳି ଦେଖାଗଲା। କିଛି ବାଟ ଗଲା ପରେ ସେ ରୂପ ବଦଳାଇ ଜୋରରେ ଚିତ୍କାର କଲା। କେତେବେଳେ କଳା କୁକୁର, କଳା ବିଲେଇ ଆଉ କଳା ଷଣ୍ଢ ରୂପ ଧାରଣ କରି ବସନ୍ତବାବୁ ଆଡ଼କୁ କଟମଟ କରି ଚାହିଁ ରହିଲା। ସେ ଭୟଙ୍କର ଚାହାଣି ଆଉ ଭୟଙ୍କର ହସରେ ଚାରିଆଡ଼ କମ୍ପି ଯାଉଥାଏ। ତଥାପି ବସନ୍ତବାବୁ ସାହସର ସହିତ ଗାଁକୁ ଆଗେଇ ଚାଲିଲେ। କିଛି ବାଟ ଗଲା ପରେ ପ୍ରେତ ଆତ୍ମାଟି ବସନ୍ତବାବୁଙ୍କ ଆଗରେ ଠିଆ ହୋଇ ରହିଲା। କଳା ମୁଚମୁଚ ଦେହ, ଲମ୍ବା ଲମ୍ବା ହାତ, ଭୟାନକ ଚାହାଣି। କିଛି ଦୂରରେ ଗାଁ ରାସ୍ତାର ଆଲୁଅ ଦେଖାଗଲା। ପ୍ରେତ ଆତ୍ମାଟି ସଙ୍ଗେ ସଙ୍ଗେ କେଉଁଆଡ଼େ ଉଭାନ ହୋଇଗଲା। କିଛି ସମୟ ପରେ କେଉଁଆଡ଼ୁ ଗୋଟେ ଆବାଜ ଆସିଲା, ଯା, ତୋ ଭାଗ୍ୟ ଭଲ, ଆଜି ତତେ ମୁଁ ଛାଡ଼ିଦେଲି। ସେଦିନର ଘଟଣା ପରେ ବସନ୍ତବାବୁ ଆଉ କେବେ ରାତିରେ ଘରକୁ ଫେରନ୍ତି ନାହିଁ।